ପଦ୍ମବନ ପୀଠରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ସ୍ଥାନରେ 26 ବର୍ଷ, ଏ ବର୍ଷ 26 ବାର୍ଷିକୀ ଲଉଡ଼ି ଉତ୍ସବ ପାଳନ।
ଏ ଲଉଡ଼ି ଖେଳରୁ କେତେ ଜାଗାରୁ ଆସୁଛନ୍ତି ଆଉ କ'ଣ କ'ଣ ପରିବେଷଣ କରୁଛନ୍ତି?
କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ଅନୁଗୁଳ, ଢେଙ୍କାନାଳ ଏଇସବୁ ଜିଲ୍ଲାରୁ, କେନ୍ଦ୍ରାପଡ଼ା ଇତ୍ୟାଦି ଜିଲ୍ଲାରୁ ସବୁ ଲଉଡ଼ି ଆସନ୍ତି। ଏଥିରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ରଚିତ ଗୋଗାଳ ଶାସ୍ତ୍ର ଅଚ୍ୟୁତ କଲଚର ଉପରେ ଏଇ ଆମର ଜଗ ମହାସଭା।
କୋଉଠୁ ଆସିଛନ୍ତି?
ଗରାମ।
କ'ଣ କହିବେ, ଆଜି ଯେଉଁ ରାଜ୍ୟସ୍ତରୀୟ ଲଉଡ଼ି ମହୋତ୍ସବ କାର୍ଯ୍ୟକ୍ରମ ଆମର ନେମାଳ ପୀଠରେ ହେଉଛି, ପଦ୍ମବନ ପୀଠରେ, କ'ଣ କହିବେ? ଆପଣଙ୍କର ଏଇଟା ନିଶ୍ଚିତ ଭାବରେ ପର୍ବ। କେତେ ବର୍ଷ ହେଲାଣି ଆଇଲେଣି ଏବଂ କ'ଣ ରହିଛି ଆପଣଙ୍କର ବିଶେଷ ପରିବେଷଣ କ'ଣ ରହିଛି?
ଆମେ ପ୍ରଥମେ ତ 5 ବର୍ଷ ହେଲାଣି ଏଠିକି ଆସୁଛୁ, ମାନେ ମୁଁ ନିଜେ ଆସୁଛି 5 ବର୍ଷ ହେଲାଣି। ଇଏ ତ ମୋ ଭାଇମାନେ ସବୁ ଆସୁଛନ୍ତି, ଆସି 15 ବର୍ଷ ହେଇଗଲାଣି। ଏଇଟା ଆମ ବାପା ଅଜାଙ୍କର ପର୍ବ, ଏଥିପାଇଁ ଆମେ ଏ ଖେଳ ଖେଳୁ। ଏ ଖେଳରେ ଆମେ ବହୁତ କିଛି ଜାଗାକୁ ଯାଇଥାଉ, ବହୁତ ଅନୁଷ୍ଠାନ ମଧ୍ୟ ଆମେ ସାମ୍ନା କରିଛୁ।
ଯେଉଁ ପ୍ରାୟ 25-26 ବର୍ଷ ହେଲାଣି ଏ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଆମେ ପ୍ରତିବର୍ଷ ଆସୁ, ଏଠି ଦେଖୁ, ଏଟାକୁ ଉପଭୋଗ କରୁ। ଏଠି ଯେଉଁ ଗୋପାଳ ଭାଇମାନେ, ସେମାନେ ରାଧାକୃଷ୍ଣଙ୍କର ଲୀଳା ଏଥିରେ ଗୀତ ମାଧ୍ୟମରେ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରନ୍ତି। ତାପରେ ଆଧିଅରେ ଆଧ୍ୟାତ୍ମିକ ରହୁଛି, ପୁଣି ରହୁଛି ଆଧିଅରେ ପୌରାଣିକ ଆଖ୍ୟା ରହୁଛି, କିଛି ତତ୍ତ୍ୱ ବି